ନମସ୍କାର। ଆଜି ଆଉ ଗୋଟିଏ ନୂଆ ଜାଗାକୁ ଆପଣମାନଙ୍କୁ ବୁଲେଇ ନେବି। ଆସନ୍ତୁ। ବର୍ତ୍ତମାନ ଆମେ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଏପଟେ ବସ୍ ଛିଡ଼ା ହେଇଛି, ଗୁଡ଼ାଏ ବସ୍। ଇଏ ଗୋଟେ ଟୁରିଷ୍ଟ ଜାଗାକୁ ଆମେ ପହଞ୍ଚିଛୁ। ତ ଆପଣମାନେ ଅନୁମାନ କରିବେ ଏଇଟା କେଉଁ ଜାଗା। ଦେଖନ୍ତୁ, ଏପଟେ ମଧ୍ୟ କେମିତି ଫୋର୍ ହ୍ୱିଲର ଗୁଡ଼ାକ ଛିଡ଼ା ହେଇଛି, ଲାଇନ୍ କରିକି ସବୁ ପାର୍କିଂ କରିଛନ୍ତି। ଏପଟେ ଆମେ ବର୍ତ୍ତମାନ ସେଇ ପାର୍କିଂ ଷ୍ଟାଣ୍ଡରୁ ଆମେ ବାହାରି ଆସିଛୁ। ପାର୍କିଂ ପ୍ଲେସ୍ରୁ ବାହାରି ଆସିକିରି ବର୍ତ୍ତମାନ ରାସ୍ତାରେ ରାସ୍ତାରେ ଯାଉଛୁ ଆଗକୁ ଆଗକୁ। ବର୍ତ୍ତମାନ ଲକ୍ଷ୍ୟସ୍ଥଳ ଆଡ଼କୁ। ବର୍ତ୍ତମାନ ସମୟ ବାଜିଛି ଅପରାହ୍ନ 4ଟା 10 ମିନିଟ୍। ଆମେ ପାହାଡ଼ର ଉପରକୁ ଉପରକୁ ଯାଉଛୁ। ଏଠି ଗୋଟେ ମଲେଇ ଦୋକାନ ଲାଗିଛି ଗାଡ଼ିରେ ଏବଂ ଏଠି ଗୋଟେ ଭିକାରୀ ବସିଛି। ତ ଆମେ ଆଗେଇ ଚାଲିଛୁ। ଦେଖନ୍ତୁ କେମିତି ରାସ୍ତା ଦୁଇ କଡ଼ରେ ଦୋକାନ ସବୁ ଲାଗିଛି। ବହୁତ ସୁନ୍ଦର ଜାଗା, ସୁନ୍ଦର ମଧ୍ୟ ଲାଗୁଛି, ପୁରା ମେଳା ଭଳିଆ ହିଁ ଲାଗୁଛି। ଆପଣମାନେ ଅନୁମାନ କରିବେ, ଯଦି ଏ ଜାଗା ଦୃଶ୍ୟ ଭଲ ଲାଗୁଛି, ନିହାତି ଉପଭୋଗ କରିବେ। ଲୋକମାନେ କିଛି ଫେରୁଛନ୍ତି, କିନ୍ତୁ ଆମେ ଯାଉଛୁ ଆଗକୁ ଆଗକୁ। ଦେଖିବା ଲକ୍ଷ୍ୟସ୍ଥଳ କେତେବେଳେ ଆମେ ପହଞ୍ଚୁଛୁ। ଦେଖୁଛନ୍ତି କେମିତି ଗହଳି ହେଇକରି ଲୋକମାନେ ଆସୁଛନ୍ତି, ମାନେ ସେମାନେ ଫେରୁଛନ୍ତି, ଆମେ ଯାଉଛୁ, ସେମାନେ ଦେଖି ସାରିକିରି ଫେରୁଛନ୍ତି। ଯାହା ହଉ, ଲେଟ୍ ହେଇଥିଲେ ବି ଆମେ ଯାଉଛୁ। ନିହାତି କ'ଣ ଅଛି ଏ ଜାଗାରେ, ଏତେ ଲୋକ, ଏତେ ଦୋକାନ ବଜାର ଲାଗିଛି। ଗାଡ଼ି ଗୁଡ଼ାକ ବି ଏଇ ସାଇଡ଼ରେ ପାର୍କିଂ କରୁଛନ୍ତି। ବହୁତ ଲମ୍ବା, ପାଖାପାଖି ଆମେ 1 କିଲୋମିଟର ପାଖାପାଖି ଚାଲିଲୁ, ତଥାପି ପହଞ୍ଚୁ ନାହିଁ। ଏଠି ନନା ଜଣକ ଚିତା ଲଗେଇକିରି ପଇସା ଚନ୍ଦଉଛନ୍ତି। ତାପରେ ଦେଖିବା ଏପଟେ ଆଗକୁ ବଢ଼ିବା, କେମିତିକା ଦୋକାନ ଲାଗିଛି, ପିଲାମାନଙ୍କ ପାଇଁ ଖେଳ ସାମଗ୍ରୀ, ଖାଇବା ପାଇଁ ଲଡ଼ୁ ସାମଗ୍ରୀ, ଷ୍ଟେସନାରୀ। ସୁନ୍ଦର ବି ଲାଗୁଛି ଜିନିଷ ଦେଖିକିରି କିଣିବାକୁ ବି ମନ ହେଉଛି। ଏତେ ଗୁଡ଼ାଏ ଜିନିଷ ଯଦି କିଣିବୁ, ନେବା ପାଇଁ ମଧ୍ୟ ସକ୍ଷମ ହେବା ଦରକାର, ପୁଣି ଅଣ୍ଟାରେ ସେତିକି ଧନ ବି ରହିବା ଦରକାର। କିନ୍ତୁ ଯାହା କୁହନ୍ତୁ, ଜିନିଷ ଗୁଡ଼ାକ ଦେଖିଲେ ନେବା ପାଇଁ ଇଚ୍ଛା ହେଉଛି। ରାସ୍ତା ସରିନି, ଆହୁରି ଆଗକୁ ଆଗକୁ ଚାଲିଛୁ। ଯେମିତି ଆଗକୁ ଆଗକୁ ଯାଉଛୁ, ସେମିତି ଥକା ବି ଲାଗୁଛି, ଧଇଁ ସଇଁ ବି ଲାଗୁଛି। ସବୁ ଦୋକାନୀ ସେମାନଙ୍କର ଦୋକାନ ମେଲେଇକିରି ବସିଛନ୍ତି। କେମିତିକା ସୁନ୍ଦର ଭାବରେ, ନିହାତି ଭାବରେ ଯେ କେହି ବି ଉପରକୁ ଯିବ ବା ସେଇ ଆମେ ଯେଉଁଆଡ଼େ ଯାଉଛୁ ସେଇଆଡ଼େ ଯିଏ ବି ଯାଉଥିବ, ଫେରିଲା ବେଳେ ନିହାତି ଏଇ ଦୋକାନ ଗୁଡ଼ିକରୁ ଯାହା କିଛି ହେଲେ ସିଏ କିଣିକିରି ନେବ।
ସେଇଠି ପାଇଯିବୁ ଦେଖ।
ବାଧ୍ୟ ନ କଲେ ମଧ୍ୟ ସିଏ ମନ ମନ କିଣି ନେବ। ଦେଖନ୍ତୁ, ଏପଟେ ମଧ୍ୟ ସୁନ୍ଦର ଜିନିଷ ସବୁ ଲାଗିଛି। ଏପର୍ଯ୍ୟନ୍ତ ସରୁନାହିଁ ରାସ୍ତା, ତଥାପି ଆହୁରି ବାକି ରହିଯାଇଛି। ଦେଖିବା, ଆହୁରି ଚାଲିବା ଜାରି ରହିବ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ବର୍ତ୍ତମାନ ସନ୍ଧ୍ୟା ସମୟ। ଲୋକମାନେ କେମିତିକା ଖୁସିରେ ଫେରି ଆସୁଛନ୍ତି। କ'ଣ ଗୋଟେ ନିହାତି ଭଲ ଜିନିଷଟେ ଅଛି ବୋଧେ, ସେଇଥିପାଇଁ ଏତେ ଲୋକ ଯାଉଛନ୍ତି ଏବଂ ଫେରି ଆସି ସାରୁଛନ୍ତି ସେମାନେ। ଏପଟେ ଲଡ଼ୁ ଦୋକାନ, କେମିତିକା ଧଳା ଧଳା ଲଡ଼ୁ, ଛୋଟିଆ ଛୋଟିଆ, ବଡ଼ ବଡ଼, ଲମ୍ବା ଲମ୍ବା ମଧ୍ୟ ତିଆରି କରିଛନ୍ତି। ଦୁଇ ସାଇଡ଼ରୁ ଦୋକାନୀମାନେ ଖାଲି ଡାକି ପକାଉଛନ୍ତି, ଏମିତିକି ହାତ ବି ଧରି ପକାଉଛନ୍ତି, ଆସ ଆମ ଦୋକାନରେ କିଣିବ, ଆସ ଆମ ଦୋକାନରେ କିଣିବ। ଧୀରେ ଧୀରେ ଆମେ ଆଗେଇ ଚାଲିଛୁ, କିନ୍ତୁ ଯେଉଁମାନେ ସିଆଡ଼ୁ ଆସୁଛନ୍ତି ସେମାନେ ବହୁତ ସ୍ପିଡ଼ରେ ଆସୁଛନ୍ତି। ଆମେ ହିଁ ଯାଉଛୁ ସେତେବେଳେ କଷ୍ଟ ଲାଗୁଛି। ଏଇ ବୋଧେ ପାଖରୁ ଦେଖାଗଲାଣି ଗେଟ୍, ବୋଧେ ଆମେ ପାଖାପାଖି ହେଇଗଲୁଣି ଲକ୍ଷ୍ୟସ୍ଥଳ। ଏଠି ଗହଳି ଲାଗିଛି, ଦୁଇ ସାଇଡ଼ରେ ଗାଡ଼ି କେମିତି ଗହଳି କରିଦେଇଛନ୍ତି। ଏ ଗହଳି ମଧ୍ୟ ଗେଟ୍ରେ ଲାଗିଛି ବୋଧେ, ଟିକେଟ୍ ଚେକ୍ କରାହେଉଛି, ଟିକେଟ୍ ମଧ୍ୟ ଦଉଥିବେ ବୋଧେ। ରୁହ, ପଚାରି ଦେଖିବା। ଆମେ ପଚାରି ବୁଝିଲୁ ଏବଂ ଟିକେଟ୍ ଦୁଇଟା ନେଇନେଲୁ। ଆଉ ଟିକେଟ୍ର ଦାମ ହେଉଛି 5 ଟଙ୍କା ମାତ୍ର। 5 ଟଙ୍କାରେ ଟିକେଟ୍ କରିକି ବର୍ତ୍ତମାନ ସିଡ଼ି ଚଢ଼ି ଆଗକୁ ଆଗକୁ ଯାଉଛୁ। ପୁଣି ଆଉ ଗୋଟେ ଗେଟ୍ ଦେଖୁଛନ୍ତି ତ କେମିତିକା ସିଡ଼ି ରାସ୍ତା। ଏଠି ଜଣେ ବାବା ବସିଛନ୍ତି। ତାପରେ ଆହୁରି ମଧ୍ୟ ଉପରକୁ ଉପରକୁ ଆମେ ଚଢ଼ିବାକୁ ଲାଗିଲୁ। ପୁରା ପାହାଡ଼ ଉପରେ ଉପରକୁ ଯାଉଛୁ। ପାହାଚ ପାହାଚ ଲାଗିଛି। ଚଢ଼ି ଚଢ଼ି ମୋଟା ମୋଟା ନିଶ୍ୱାସ ମଧ୍ୟ ନେଇ ପକଉଛୁ। ଦେଖୁଛନ୍ତି ଲୋକମାନେ କେମିତି ଚାଲିଛନ୍ତି, ତାହେଲେ ଆପଣମାନେ ଅନୁମାନ କରିବେ ଏ ଜାଗା ନିହାତି ଭାବରେ ଉପଭୋଗ ଯୋଗ୍ୟ ଏବଂ ସୁନ୍ଦର ଜାଗା ମଧ୍ୟ। ବର୍ତ୍ତମାନ ଆପଣମାନେ ଜାଣିସାରିଲେଣି, ଏ ଜାଗା ନିହାତି ପାହାଡ଼ିଆ ଅଞ୍ଚଳରେ ନିହାତି ସୁନ୍ଦର ଜାଗାଟେ ଥିବ। ଆଉ ଯଦି ଦେଖିଥିବେ, ନିହାତି ଜାଣିସାରିଥିବେଣି ଏ ଜାଗା କେଉଁଠି। ଯଦି ଜାଣିନାହାନ୍ତି, ଦେଖନ୍ତୁ କେତେ ସୁନ୍ଦର ଜାଗା ଏବଂ ନିହାତି ଭାବରେ ଆପଣଙ୍କୁ ଜଣେଇବି ଏଟା କେଉଁ ଜାଗା। ସୁନ୍ଦର କେମିତିକା ପାଣି ଝରୁଛି ଝରଝର କରି ଏବଂ ଆବାଜ ମଧ୍ୟ ହେଉଛି ସୁନ୍ଦର। ପାହାଡ଼ର ଯେଉଁ ପାଣି ସୁନ୍ଦର ଶବ୍ଦ କରୁଛି। ଏପଟେ ମଧ୍ୟ ଗୋଟିଏ ଛୋଟିଆ ମନ୍ଦିର। ମନ୍ଦିର ଦୁଆରରେ ବାବା ଜଣେ ବସିଛନ୍ତି, ପୂଜା ବି କରୁଛନ୍ତି, ବେଳେ ବେଳେ ଘଣ୍ଟି ବଜେଇ ଦଉଛନ୍ତି। ମୁଣ୍ଡିଆ ମାରିକି ଆମେ ଆଗକୁ, ପୁଣି ଆଗକୁ। ଆମେ ଲକ୍ଷ୍ୟସ୍ଥଳ ଏପର୍ଯ୍ୟନ୍ତ ପହଞ୍ଚି ନାହୁଁ, ଆହୁରି ପାହାଚ ଅଛି, ଆହୁରି ଚଢ଼ି ଚଢ଼ି ଯାଉଛୁ ସିଢ଼ି।
ଯାଅ, ଯାଉଛି, ବସରେ ବସିଯିବେ।
ଛୁଆମାନେ କେତେ ଖୁସିରେ ଯାଉଛନ୍ତି। ଆମେ ବର୍ତ୍ତମାନ ପାଖାପାଖି ହେଇଗଲୁଣି ବୋଧେ। କାନ୍ଥର ଲେଖା ଗୋଟେ ସୁନ୍ଦର ହେଇଛି। ଏପଟେ ଚପଲ ରଖାହଉଛି। ସେପଟକୁ ଯିବା ପାଇଁ ବା ଚପଲ ମାଡ଼ିକିରି ଯିବା ପାଇଁ ମନା କରିଛନ୍ତି, ଚପଲ ଛାଡ଼ିକିରି ଯିବା ପାଇଁ କହୁଛନ୍ତି। ତାପରେ ଆମେ ଚପଲ ରଖିକିରି ବର୍ତ୍ତମାନ ପଳେଇ ଆସିଲୁ। ଏଠି ଦାନ ବାକ୍ସ ଦେଖୁଛନ୍ତି। ଇଏ ହେଉଛି ଓଁ ନମଃ ଶିବାୟ ବାବାଙ୍କର ପୀଠ। ଏଇ ଜାଗା ଦେଖନ୍ତୁ, ଇଏ ହେଉଛି ବାବାଙ୍କର ବାସସ୍ଥାନ। କେତେ ପାହାଡ଼ ଉପରେ, ଗୁମ୍ଫା ଭିତରେ, ଝରଣା ଭିତରେ ବାସ କରିଛନ୍ତି। ବାବାଙ୍କର ତପସ୍ୟା ସ୍ଥଳୀ ବାବା ପଞ୍ଚଲିଙ୍ଗେଶ୍ୱର। ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ପ୍ରଣାମ ଜଣେଇକିରି ଆମେ ପୁଣି ଅନ୍ୟ ଜାଗାକୁ ଦର୍ଶନ କରିବା ପାଇଁ ବାହାରିଲୁ। ଦେଖନ୍ତୁ ବାବାଙ୍କର ପୀଠ, ପଞ୍ଚଲିଙ୍ଗେଶ୍ଵର ପୀଠ। ଉପରକୁ ଆହୁରି ମଧ୍ୟ ପୁଷ୍କରଣୀଟେ ଅଛି, ତ ସେପଟେ ଆମେ ଯାଇପାରିଲୁ ନାହିଁ, ସନ୍ଧ୍ୟା ହେଇଗଲାଣି। ତେଣୁକରି ଏଇ ଜାଗାରେ ଆମେ ରହିଗଲୁ। ତ ଏଇଠାରେ ଦେଖନ୍ତୁ କେମିତି ବାବାଙ୍କୁ ଅଣ୍ଡାଳି ଅଣ୍ଡାଳି ପାଣି ଭିତରେ ଦେଖୁଛନ୍ତି। ବହୁତ ଲୋକ ମଧ୍ୟ ଧାଡ଼ି ବାନ୍ଧିକିରି ବାବାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ବହୁତ ଲୋକ ଗହଳି ଲାଗିଛି। ଆମେ ମଧ୍ୟ ଲାଇନରେ ଛିଡ଼ା ହେଇଥିଲୁ, କିନ୍ତୁ ରାତି ହେଇଯିବ, ସେଥିପାଇଁ ଆମେ ଆଉ ଲାଇନରୁ ଓହରିଗଲୁ। ଲମ୍ବା ଧାଡ଼ି ଦେଖୁଛନ୍ତି, କେମିତିକା ଧୀରେ ଧୀରେ ଲାଇନ ଯାଉଛି, ସେଥିପାଇଁ ଆମେ ଓହରିଗଲୁ। ଥଣ୍ଡା ମଧ୍ୟ ଲାଗୁଥିଲା, ସେଥିପାଇଁ ଆମେ ଓହରି ଆସିଲୁ ଧାଡ଼ିରୁ। ବର୍ତ୍ତମାନ ଆମେ ଫେରି ଯାଉଛୁ ଦେଖି ସାରିକିରି, ବୁଲି ସାରିକିରି। ସୁନ୍ଦର କୁଳୁ କୁଳୁ ନାଦ କରୁଛି ଝରଣାର ପାଣି, ମନକୁ ନିହାତି ମୁଗ୍ଧ କରିବ।
ଏଇ ଜାଗାକୁ ଥରେ ବୁଲି ଯିବେ, ନିହାତି ଭାବରେ ଖୁସି ଲାଗିବ।
ଆପଣମାନେ ମଧ୍ୟ
ଧନ୍ୟବାଦ।